ବାଲେଶ୍ୱର ଅଟଳ ସ୍ମୃତି କମିଟି ପକ୍ଷରୁ ନାଗରିକ ସଂଶୋଧନ ବିଲ୍ ସପକ୍ଷରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚିଥିଲା। ଏଥିରେ ଅଟଳ ସ୍ମୃତି କମିଟି ବ୍ୟତୀତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଏମ୍ଏସ୍, ଜିଲ୍ଲା ଆଶା ସଂଘ, ଜିଲ୍ଲା ଉଜାଲା ଦିଦି ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବଜରଙ୍ଗ ଦଳ, ବ୍ରାହ୍ମଣ ସମାଜ, ଜିଲ୍ଲା ଉଠାଦୋକାନୀ ସଂଘ, ବାଲେଶ୍ୱର ବ୍ୟବସାୟୀ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ବୁଦ୍ଧିଜୀବୀଙ୍କ ସମେତ ବିଜେପି ପରିବାର ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ସ୍ମୃତି କମିଟିର ଆବାହକ ବିପିନ ବିହାରୀ ଦାସ ସଭାପତିତ୍ୱ କରିଥିଲେ ଏବଂ ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ସମେତ ସ୍ମୃତି କମିଟିର ସଭାପତି ସୁଧାଂଶୁ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଅଟଳ ସ୍ମୃତି କମିଟି ତରଫରୁ ଆୟୋଜିତ ଏଇ ଯେଉଁ ସିଏଏ ସପକ୍ଷବାଦୀ ରାଲିରେ ମୋତେ ନିମନ୍ତ୍ରିତ ସଦସ୍ୟ କରିକି ଡାକିଥିବାରୁ ପ୍ରଥମେ ମୁଁ ସେ କମିଟିକୁ ଅନେକ ଅନେକ ଧନ୍ୟବାଦ ଦେଉଛି। କାହିଁକିନା ଆଜିକା ଦିନରେ ଲୋକଙ୍କ ମନରେ ଯେଉଁ ଭୁଲ କଥା ପ୍ରଚାର କରାଯାଉଛି, ଲୋକମାନଙ୍କୁ ଯେଉଁ ବିଭ୍ରାନ୍ତ କରାଯାଉଛି, ତାକୁ ବୁଝେଇବା ପାଇଁ ଆଜିର ଇଏ ରାଲି। ଏଥିରେ କୌଣସି ନାଗରିକକୁ ଭାରତବର୍ଷରୁ ବାହାର କରାଯିବ ନାହିଁ। ଏଥିରେ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ ହେଇଛି। କ'ଣ ଯୋଡ଼ାଯିବ ନା, ଭାରତବର୍ଷର ଅବିଚ୍ଛେଦ ଅଙ୍ଗ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ସେଠିକାର ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ଏ ଯେଉଁ ପାଞ୍ଚଟି ଇଏ ରହିଲେ, ସେମାନଙ୍କୁ ଭାରତ ସରକାର ଭାରତବର୍ଷରେ ପରମାନେଣ୍ଟ ସିଟିଜେନସିପ୍ ଦେବାର ବ୍ୟବସ୍ଥା କରିଛନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଯେ ଭାରତବର୍ଷ ଏକମାତ୍ର ଜାଗା ଯେଉଁଠି ହିନ୍ଦୁତ୍ୱ ନାଁରେ ତାଙ୍କୁ ମିଳିବ, ସଂରକ୍ଷଣ ମିଳିବ। ତେଣୁ ଆଜି ଯେଉଁ କଥା ଆଇନରେ ପରିଣତ ହେଇଛି, ସେ କଥାକୁ ନେଇ କିଛି ରାଜନୈତିକ ଦଳ ତାଙ୍କର ଯେଉଁ ବେପାର କରିବା ଆରମ୍ଭ କରିଛନ୍ତି, ସେ କଥା ସାଧାରଣ ଲୋକଙ୍କ ଭିତରେ ଅବଗତ କରିବା ପାଇଁ ଆଜିକାର ଏ ରାଲି। ଆଜି ବିରାଟ ରାଲିରେ ପରିଣତ ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ବିରାଟ ରାଲି କରିବା ପାଇଁ ଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅରୁଣା ତ୍ରିପାଠୀଙ୍କ ଜରିଆରେ ସିଏଏକୁ ସମର୍ଥନ କରି ଏକ ସମର୍ଥନ ପତ୍ର ପ୍ରଦାନ କରାଯାଇଥିଲା।
ଯେ ଭାରତ ସରକାର ସ୍ଥିର କରିଛନ୍ତି, ଭାରତରେ ଯେତେ ନାଗରିକ ଅଛନ୍ତି ସମସ୍ତଙ୍କୁ ଏଇ ନାଗରିକ ନିୟମ ବଳରେ ତାଙ୍କୁ ସମସ୍ତଙ୍କୁ ଭାରତର ନାଗରିକ ହିସାବରେ ଚିହ୍ନଟ କରିବା ପାଇଁ ଏଇ ଯେଉଁ ନିୟମ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ନିୟମ। ଯାହା ମୁଁ ଏତିକି ବୁଝିପାରୁନି, ଯେଉଁ ବିରୋଧୀ ଦଳମାନେ ଏହାର ବିରୁଦ୍ଧରେ ଆନ୍ଦୋଳନ ଚଲେଇଛନ୍ତି, ଯେ ସାଧାରଣତଃ ଆମେ ଗୋଟେ ମୋଟର ସାଇକେଲ ହଉ କି ଗୋଟେ ଆମର ଭୋଟ ଦେବାର ପରିଚୟ ପତ୍ର ହଉ, ମୋଟର ସାଇକେଲ ଡ୍ରାଇଭିଂ ପାଇଁ ଲାଇସେନ୍ସ ହଉ, ନହେଲେ ଆମେ ଏଇ ଗାଡ଼ି ଚଲେଇ ପାରୁନୁ ବା ଭୋଟ ଦେଇପାରୁନୁ। ଯଦି ଯେଉଁମାନେ ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ଭାରତରେ, ଏ ସରକାର ନିୟମ କଲା ଏଇସବୁ କାରଣ ପାଇଁ ଯେଉଁମାନେ ସୁବିଧା ପାଉନାହାନ୍ତି, ଭାରତରେ ରହିଛନ୍ତି ଅର୍ଥାତ୍ ଭାରତର ସୁବିଧା ପାଉନାହାନ୍ତି, ତାର ସୁବିଧା କରିବା ପାଇଁ ଏଇ ଆଇନ ଆଣିଛନ୍ତି ଦେଶରେ। ଏହା ଏକ ସ୍ୱାଗତଯୋଗ୍ୟ ଆଇନ। ଏହାକୁ ଆମେ ସପୋର୍ଟ କରୁଛୁ ଏବଂ ପ୍ରାୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଭାରତୀୟ, ଏହାକୁ ସପୋର୍ଟ କରିବା ମଧ୍ୟ ଆବଶ୍ୟକ। ସେଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ସିଏଏରେ ଯେଉଁମାନେ ନାଗରିକତ୍ୱ ପାଇନାହାନ୍ତି ଭାରତରେ, ସେମାନଙ୍କୁ ନାଗରିକତ୍ୱ ଦିଆଯିବ, ଏହାର ମୂଳ କାରଣ। ସେଇଥିପାଇଁ ଆମେ ସଚେତନ କରିବା ପାଇଁ ଏ ରାଲିର ଆଜି ଆୟୋଜନ କରୁଛୁ।